ବିପଦର ସାଥୀ ଏ ହେଉଛି ଏକ ସାମାଜିକ ସଂଗଠନ, ଯାହା ଗରିବ, ଅସହାୟ ବ୍ୟକ୍ତି କିମ୍ବା ରୋଗାଗ୍ରସ୍ତ ହୋଇଥିବା ପୀଡ଼ିତାମାନଙ୍କୁ ସହାୟତାର ହାତ ବଢ଼ାଇଥାଏ। ଏହା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଂଗଠିତ ସଂଗଠନ ବିପଦର ସାଥୀ। କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତଠାରେ ସଦ୍ୟ ଗଢ଼ି ଉଠିଥିବା ଏକ ସାମାଜିକ ଅନୁଷ୍ଠାନ ବିପଦର ସାଥୀ ତରଫରୁ ସଭାପତି ଲୋକନାଥ ସାହୁ ଓ ସମ୍ପାଦକ ଲିଆକତ ଅଲି ଖାନଙ୍କ ନେତୃତ୍ୱରେ ଉକ୍ତ ଗ୍ରାମ ପଞ୍ଚାୟତ ସ୍ଥିତ ମେରୁଦଣ୍ଡଜନିତ ରୋଗରେ ପୀଡ଼ିତ ଶେଖ ଆଲାଉଦ୍ଦିନ, ପକ୍ଷାଘାତ ପୀଡ଼ିତ ଭୁସି ଭୋଇ, ପକ୍ଷାଘାତ ପୀଡ଼ିତ ବରକାତୁନ ବିବି। ଉକ୍ତ କାର୍ଯ୍ୟକ୍ରମରେ ଉପସଭାପତି ତାଜମୁଲ ତାତାରୀ, ଉପଦେଷ୍ଟା ସୟଦ ସାଜିଦ ଅଲ୍ଲୀ, ଯୁଗ୍ମ ସମ୍ପାଦକ ସୁନାକର ଭୋଇ, ଅବଦୁଲ ସଲାମ, ନକିଉନ୍ ତତାରୀ, ଅବଦୁଲ ବୁରହାନ, ସାବିର ଅଲି, ମହମ୍ମଦ ଅଲି, ମୌଲାନ ଇଫତେଖାର, ଅକ୍ଷୟ ବେହେରା, ଜଟି ଭୋଇ, ଅବଦୁଲ ରହିମ, ରମାଜାନ ଅଲି ଖାନ, ଉପସ୍ଥିତ ଗ୍ରାମବାସୀ ଓ ସଂଘର ଅନ୍ୟାନ୍ୟ ସଭ୍ୟଙ୍କ ଉପସ୍ଥିତିରେ ଆର୍ଥିକ ସହାୟତା ଓ କିଛି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ଆଗାମୀ ଦିନମାନଙ୍କରେ ଉକ୍ତ କାର୍ଯ୍ୟକ୍ରମ ଏହିଭଳି ଜାରି ରହିବ ବୋଲି ସଂଘର ସଭାପତି ଓ ସମ୍ପାଦକ ଘୋଷଣା କରିଛନ୍ତି, ଯାହାକି ସ୍ଥାନୀୟ ଗରିବ, ଅସହାୟ, ଦୁଃଖୀ ଓ ରୋଗାଗ୍ରସ୍ତ ବ୍ୟକ୍ତି ତଥା ବିପଦରେ ପଡ଼ିଥିବା ଜନସାଧାରଣଙ୍କ ମନରେ ବଞ୍ଚିବାର ଆଶା ସଞ୍ଚାର କରିଛି। ଉକ୍ତ କାର୍ଯ୍ୟକ୍ରମକୁ ସମଗ୍ର ଅଞ୍ଚଳବାସୀମାନେ ସାଧୁବାଦ ଜଣାଇବା ସହିତ ଭୂୟସୀ ପ୍ରଶଂସା କରିଛନ୍ତି।
ଯାହା ହଉ, ବିପଦର ବନ୍ଧୁ ବୋଧେ ବିପଦର ସାଥୀ, ଯାହା ହଉ ବିପଦର ସାଥୀ ଆଜି ମୋ ଘରକୁ ଆସି ମୋତେ ସାନ୍ତ୍ୱନା ଦେବାରୁ ମୁଁ ବହୁତ ଖୁସି। ଯାହା ହଉ, ଇଏ ବିପଦର ସାଥୀ ଗ୍ରୁପଟି ଏମିତି ଭଲ ଭଲ କାମ ସବୁ କରି ଏ ପଞ୍ଚାୟତରେ ଭଲ ଭଲ ଗୋଟାଏ ନାଁ କରିବା ଦରକାର। ଏଥିପାଇଁ ମୁଁ ବି ବହୁତ ଖୁସି ଆଉ ମୁଁ ବି ୟା ଭିତରେ ଯୋଗ ଦେବା ପାଇଁ ବି ଇଚ୍ଛୁକ। ଆଉ ଏତେ ଖୁସି ମୋତେ ବର୍ତ୍ତମାନ ଲାଗୁଛି କି ମୁଁ ଗୋଟେ ଛୋଟିଆ ଲୋକଟା, କିନ୍ତୁ ମୋ ପାଖରେ ଆଜି 10, 15 ଜଣ, 20 ଜଣ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ପହଞ୍ଚନ୍ତି, ମୁଁ ବହୁତ ଖୁସି, ବହୁତ ଖୁସି ମୁଁ ଅଛି ୟା। ଆଉ ଇଏ ଯେଉଁ ଗ୍ରୁପଟି ତିଆରି ହେଇଛି, ଏ ଗ୍ରୁପ୍ ପାଇଁ ବି ମୁଁ ବହୁତ ଖୁସି। ଆଉ ଏ ଗ୍ରୁପଟା କେମିତି ସବୁଦିନ ପାଇଁ ଏମିତି ରହୁ ଆଉ ଆଗକୁ ଆଗକୁ ଉନ୍ନତି କରି କାମ କରୁ, ଏଇଟା ହିଁ ସବୁଠୁ ବଡ଼ କଥା।
ବିପଦର ସାଥୀ ରହିଛି ଏଥିପାଇଁ, ଯେଉଁ ଗରିବ, ଖଟିକିଆ, ମଜୁରିଆ ଯେଉଁମାନେ ଅଛନ୍ତି, ଯେଉଁ ବିପଦ କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁମାନେ ଅସୁବିଧାରେ ରହୁଛନ୍ତି, ଯେଉଁମାନେ ରୋଗଗ୍ରସ୍ତ ହେଉଛନ୍ତି, ଯେଉଁମାନେ ସାଙ୍ଗେ ସାଙ୍ଗେ ଯାଇକି ଔଷଧ କରିପାରୁନାହାନ୍ତି କି କ'ଣ କରୁଛନ୍ତି, ପକ୍ଷାଘାତ ଅଛନ୍ତି, ଯେଉଁମାନେ ଗରିବ ଲୋକଙ୍କ ସାହାଯ୍ୟ କରିବା ପାଇଁ ଏ ବିପଦ ବେଳେ ଏ ବିପଦର ସାଥୀ ନାଁଟା ଦିଆହେଇଛି।
ଆଜି ବିପଦ ସାଥୀ ତିନିଟା ପରିବାରକୁ କିଞ୍ଚିତ ସାହାଯ୍ୟ କରାଯାଇଛି। ଆଗାମୀ ଦିନରେ ବହୁତ ତାଙ୍କୁ ସାହାଯ୍ୟ କରାଯିବ। ଆଜି ଜଣେ ଅଲସାର ବୋଲି ଆମର ଟିକେ ମୁରବୀ ଲୋକ, ତାଙ୍କୁ କରାଗଲା। ଜଣେ ବିଧବା ମହିଳା, ଶାଶୁ ବୋହୂ ଝିଅ ତିନୋଟି, ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରାଗଲା, କିଛି ଶୁଖିଲା ଖାଦ୍ୟ ପୋଷାକ ଦିଆଗଲା। ବରକାତୁନ ବିବି ଜଣେ ମୁସଲିମ ଲେଡ଼ି ପାରାଲିସିସ୍ ପଡ଼ିଥିଲେ, ତାର ଗୋଟେ ଝିଅଟେ ସେଇଟେ, ତାଙ୍କୁ ବି କିଛି ଆର୍ଥିକ ସାହାଯ୍ୟ କରାଗଲା। ସମସ୍ତଙ୍କୁ ସାହାଯ୍ୟ କରାଗଲା। ଆଗାମୀ ଦିନକୁ ତାଙ୍କୁ ଅଧିକା ଲେଖା ସାହାଯ୍ୟ କରାଯିବ ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛୁ। ତାଙ୍କୁ ସେ ତିନି ଜଣଙ୍କ ପରିବାରର ଦାୟିତ୍ୱ ଆମେ ନେବା ପାଇଁ ବି କରାଯାଇଛି। ଯେତେ ଔଷଧ ପାଣି ଯାହା ଖର୍ଚ୍ଚ କରିବ, ଆମେ ସେଇଟା ଖର୍ଚ୍ଚ କରିବୁ।
ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଟୁବାଣୀ ଟିଭି।